ହନି ବି ବା ମହୁମାଛି ଆମ ପାଇଁ କେତେ ଉପକାରୀ, ସେ କଥା ଆମେ ସମସ୍ତେ ଜାଣିଛେ। ତ ବିଭିନ୍ନ ସମୟରେ ମହୁମାଛି ପରାଗ ସଙ୍ଗମ କରିବାରେ ଫୁଲରୁ ଫୁଲକୁ ଯାଇ ସହାୟତା କରନ୍ତି ଏବଂ ପରାଗ ରେଣୁ ଲାଗି ଫଳ ମଧ୍ୟ ତିଆରି ହୁଏ, ଏକଥା ଆମେ ଜାଣିଛେ। ଫୁଲରୁ ମହୁ ସଂଗ୍ରହ କରି ସେମାନେ ମହୁ ବସାରେ ରଖନ୍ତି ବା ଯାହାକୁ ଆମେ ମହୁ ଫେଣା ବୋଲି କହୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ମହୁ ଫେଣାରୁ ମହୁ ସଂଗ୍ରହ କରେ ଏବଂ ମଣିଷର ଶରୀର ପାଇଁ ଔଷଧୀୟ ଗୁଣ ଥିବା ମହୁ କେତେ ଉପକାରୀ, ସେ କଥା ଆପଣ ସମସ୍ତେ ଜାଣିଛନ୍ତି। ଏବଂ ମହୁ ଚାଷ ମଧ୍ୟ କରାଯାଉଛି। ମହୁଗୁଡ଼ିକୁ ଗୋଟିଏ ଗୋଟିଏ ବାକ୍ସରେ ରଖି ସେଥିରୁ ମହୁ ସଂଗ୍ରହ କରାଯାଏ। ମହୁ ଚାଷ କରି ଅନେକ ଲୋକ ଆର୍ଥିକ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଏ ଖବର ଆଜି ଆମେ ଏଇଥିପାଇଁ କହୁଛୁ ଯେ ଡୋମିନିକ୍ ରିପବ୍ଲିକରୁ ଗୋଟିଏ ଖବର ଆସୁଛି, ଜଣେ ଯୁବକ ନିଜର ହାତକୁ ମହୁ ଫେଣାରେ ରୂପାନ୍ତରିତ କରିଛନ୍ତି ଏବଂ ସେ ଯେତେବେଳେ ଚାଲିକି ଯାଉଛନ୍ତି, ତାଙ୍କ ହାତରେ ହଜାର ହଜାର ମହୁମାଛି ବସିଥିବା ଅବସ୍ଥାରେ ସେ ଯାତାୟାତ କରୁଛନ୍ତି। ଆପଣ ଜାଣିଛନ୍ତି, ମହୁମାଛିମାନେ ବେଳେବେଳେ ବେଶ ହିଂସ୍ର ହୋଇପଡ଼ନ୍ତି, ଭୟଙ୍କର ହୋଇପଡ଼ନ୍ତି। ଯଦି ତାଙ୍କର ବସାକୁ କିଏ ଆଘାତ ଦେଉଛି, ସେମାନଙ୍କୁ ଆଘାତ ପହଞ୍ଚାଉଛି, ତାହେଲେ ସେମାନେ ମାରି ଗୋଡ଼ାନ୍ତି ଏବଂ ମରିନସାର ମହୁମାଛିର ଆକ୍ରମଣରେ ଅନେକ ଲୋକଙ୍କର ମୃତ୍ୟୁ ହେବା, ଅନେକ ଲୋକ ଗଭୀର ଭାବରେ ଅସୁସ୍ଥ ହେବା, ଘା ହେବା, ଏକଥା ଆମେ ସମସ୍ତେ ଜାଣିଛେ। ହସ୍ପିଟାଲରେ ମଧ୍ୟ ଲୋକ ପଡ଼ନ୍ତି। ସେଥିପାଇଁ ଯେଉଁମାନେ ମହୁ ଫେଣାରୁ ମହୁ ସଂଗ୍ରହ କରନ୍ତି, ସେମାନେ ଅତି ସାବଧାନ ସହିତ ଯାଆନ୍ତି, ପ୍ରିକସନାରୀ ମେଜର ସବୁ ଗ୍ରହଣ କରନ୍ତି। ମୁହଁକୁ ଗାମୁଛାରେ ଗୁଡ଼େଇବା, ହେଲମେଟ୍ ପିନ୍ଧିବା, ଚଷମା ପିନ୍ଧିବା, ହାତ ପୋଷାକ ସବୁକିଛି ପିନ୍ଧି, ହାତରେ ଗ୍ଲୋଭ୍ସ ଏବଂ ଶରୀରରେ ପୋଷାକ ପିନ୍ଧି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହୋଇ ଯାଆନ୍ତି ମହୁ ସଂଗ୍ରହ କରିବା ପାଇଁ। କିନ୍ତୁ ଜଣେ ଯୁବକ କେବଳ ଟି ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛି, ତା ହାତରେ ମହୁ ଫେଣା ଧରି ବୁଲୁଛି, ତା ସମସ୍ତଙ୍କୁ ତାଜୁବ କରିଛି। ଏବଂ ଯେଉଁ ଦେଖଣାହାରୀ ଅଛନ୍ତି, ଯୁବକକୁ ପଚାରୁଛନ୍ତି ଯେ ସେ କେମିତି ତାକୁ ମହୁମାଛିମାନେ ତାକୁ ଆକ୍ରମଣ କରୁନାହାନ୍ତି ଏବଂ ସେ କ'ଣ ପାଇଁ ଏମିତି କରୁଛି। ତାର କହିବା କଥା ହେଉଛି ଯେ ଗୋଟିଏ ଜାଗାରେ ସେ କିଛି ମହୁ ଫେଣା ଦେଖିଥିଲା ଏବଂ ସେ ଚିନ୍ତା କଲା ଯେ ତାର ବାଡ଼ିକୁ ସେ ମହୁ ଫେଣାଟିକୁ ସ୍ଥାନାନ୍ତର କରିବ। ତ କେମିତି କରିବ? ସେଥିପାଇଁ ଯଦି ମହୁମାଛି ତାକୁ ଆକ୍ରମଣ କରିବେ, ସେଥିପାଇଁ ସେ କ'ଣ କରିଛି, ତା ହାତରେ ଯେଉଁ ରାଣୀ ମହୁମାଛି ରହିଛି, କୁଇନ୍ ହନି ବି ବୋଲି ଯାହାକୁ କୁହନ୍ତି, ତାକୁ ହାତ ମୁଠାରେ ଧରିଛି। ଆପଣ ଜାଣିଛନ୍ତି ଯେ ରାଣୀ ମହୁମାଛିକୁ କେନ୍ଦ୍ର କରି ଅନ୍ୟ ମହୁମାଛିମାନେ ରହନ୍ତି ଏବଂ ସିଏ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ ସବୁ ପୁରୁଷ ମହୁମାଛିଙ୍କର। ଏବଂ ରାଣୀ ମହୁମାଛି ଯୁଆଡ଼େ ଯାଏ, ଅନ୍ୟ ମହୁମାଛି ଗୁଡ଼ିକ ତାକୁ ତା ପଛରେ ଯାଇଥାନ୍ତି। ତେଣୁ ଯେତେବେଳେ ରାଣୀ ମହୁମାଛିଟିକୁ ଏ ଯୁବକ ଜଣକ ହାତରେ ଧରିଛି, ହାତ ମୁଠାରେ, ଏବଂ ଚାଲିଛି, ତାପରେ ଧୀରେ ଧୀରେ ରାଣୀ ମହୁମାଛିର ବାସ୍ନାରେ ଆସି ଅନ୍ୟ ମହୁମାଛି ଗୁଡ଼ିକ ତା ହାତରେ ବସିବା ଆରମ୍ଭ କରିଛନ୍ତି, କିନ୍ତୁ ତାକୁ ଆଘାତ ପହଞ୍ଚାଇ ନାହାନ୍ତି। କିଛି ଏକ୍ସପର୍ଟ ଏକଥା କୁହନ୍ତି ଯେ ରାଣୀ ମହୁମାଛି ଏକ ସିଗ୍ନାଲ ଦେଇପାରେ ଯେ ସେ ବିପଦରେ ଅଛି। ଯଦି ସେ ବିପଦରେ ଅଛି ବୋଲି ସିଗ୍ନାଲ ପାଇଥାନ୍ତା, ଅନ୍ୟ ପୁରୁଷ ମହୁମାଛିମାନେ ନିଶ୍ଚିତ ଭାବରେ ଯୁବକକୁ ଆକ୍ରମଣ କରିଥାନ୍ତେ। କିନ୍ତୁ ରାଣୀ ମହୁମାଛି ହାତ ମୁଠାରେ ଥିଲାବେଳେ ମଧ୍ୟ ଯଦି ଆଘାତ ପାଇନି ଏବଂ ସୁରକ୍ଷିତ ଅଛି ବୋଲି ନିଜେ ବିବେଚନା କରିଛି, ତେଣୁ ସେ କିଛି ମେସେଜ ଦେଉନି। ତେଣୁ ତା ପ୍ରତି ଆକର୍ଷିତ ହୋଇ ଅନ୍ୟମାନେ ଯୁବକର ହାତ ସାରା ବସି ଯାଉଛନ୍ତି। ଏ ରାଜରାସ୍ତା ଉପରେ ବା ସଡ଼କ ଉପରେ ଜଣଙ୍କ ହାତରେ ଏକ ମହୁ ଫେଣା ତିଆରି ହେବା ଏବଂ ସେ କିଛି କିଲୋମିଟର ଚାଲି ଚାଲି ଯିବା ଦର୍ଶକଙ୍କୁ ବେଶ ଆମୋଦିତ ମଧ୍ୟ କରିଛି।